ପୁରୀର ନୂଆ ଏସପି ଭାବେ ପିନାକ ମିଶ୍ର କାର୍ଯ୍ୟଭାର ନେବା ପରେ ସହରରେ କିଭଳି ଅପରାଧ ଉପରେ ରୋକ ଲଗାଯାଇପାରିବ ସେ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ନିଜେ ଏସପି ପିନାକ ମିଶ୍ର ମିଶି ସହରର ମୁଖ୍ୟ ରାସ୍ତା, ବିଭିନ୍ନ ସାହି ଗଳିକନ୍ଦିରେ ବୁଲି ଆଲୋଚନା କରି ଲୋକଙ୍କ ମତାମତ ନେଉଛନ୍ତି। ଏସପିଙ୍କ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ଏବଂ ସହରବାସୀ ସ୍ୱାଗତ କରିଛନ୍ତି।
ପୁରୀରେ ଅପରାଧିକ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଅପରାଧୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ସିଧାସଳଖ ଏଭଳି ଚେତାବନୀ ଦେଇଛନ୍ତି ପୁରୀର ନୂଆ ଏସପି ପିନାକ ମିଶ୍ର। ଏହାକୁ ଫଳପ୍ରଦ କରିବା ପାଇଁ ଏସପି ପିନାକ ମିଶ୍ର ନିଜେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସହରର ପ୍ରମୁଖ ରାସ୍ତା, ସାହି ବସ୍ତିରେ ଚାଲି ଚାଲି ବୁଲିଛନ୍ତି। ଏହାସହ ଅପରାଧକୁ କିଭଳି ନିୟନ୍ତ୍ରଣ କରିହେବ ଲୋକଙ୍କଠାରୁ ମତାମତ ନେଉଛନ୍ତି। ପୁରୀର ନୂତନ ଏସପି ପିନାକ ମିଶ୍ରଙ୍କର ଏଭଳି ଅଭିନବ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପର୍ଯ୍ୟଟନ ସହର ପୁରୀରେ ନିଶା କାରବାର ବଢ଼ି ଚାଲିଲାଣି। ଯୁବପିଢ଼ି ନିଶା କବଳରେ ପଡ଼ି ପଥଭ୍ରଷ୍ଟ ହୋଇ ଅନେକ ଅପରାଧ ଘଟାଉଛନ୍ତି। ଏଣୁ ସହରରେ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଏସପି କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ଦାବି ହୋଇଛି।
ଗଳିକନ୍ଦି ସାହିରେ ଯଦି ଆଉ ଟିକେ ଯେଉଁ ସବୁ ମୁରବୀ ଲୋକମାନେ ଅଛନ୍ତି ତାଙ୍କ ସହିତ କିଛି ସମ୍ପର୍କ କରନ୍ତେ, ତାଙ୍କ ସହିତ ବି ବହୁତ କିଛି ଲିଟିଗେସନ୍ ଯେଉଁମାନେ ସବୁ କରୁଛନ୍ତି କ୍ରାଇମ୍, ତାଙ୍କ ପାଖରେ ବି କିଛି ଲୁକାୟିତ ଖବର ଅଛି, ତାଙ୍କ ସହିତ ଯଦି ଟଚ୍ ରହନ୍ତେ, କିଛି ନହେଲେ ଯଦି ପ୍ରତି ମାସରେ ଗୋଟେ ଗୋଟେ ମିଟିଂ କରନ୍ତେ, ମାନେ ପ୍ରତ୍ୟେକ ଏରିଆର ଅନୁଷ୍ଠାନ ହେଉ କି ଭଦ୍ରଲୋକ ହେଉ କି ସେ ଏରିଆର ମୁଖିଆ ହେଉ, ତାହେଲେ କିଛିଟା କ୍ରାଇମ୍ ଆହୁରି ବହୁତ ପରିମାଣର ସଲ୍ଭ ହେଇପାରନ୍ତା ବୋଲି ମୁଁ ଆଶା କରୁଛି।
ମଦ ଖାଇକି ଯେଉଁ ଭିଡ଼ରେ ଗାଡ଼ି ଚଲାଉଛନ୍ତି ଏବଂ ଡ୍ରଗ୍ସ କଣ୍ଟ୍ରୋଲର ଦ୍ୱାରା 110 ଟ୍ୟାବଲେଟ୍ ଏଗୁଡ଼ାକ ତୁରନ୍ତ ବନ୍ଦ କରାଯାଉ। ଆଉ ନ କରାଗଲେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ବଢ଼ିବ, କ୍ରାଇମ୍ ବଢ଼ିବ ଏବଂ ବିଭିନ୍ନ ଛିନତାଇ ବଢ଼ିବ। ଏବଂ ଛିନତାଇ ବି ଯେଉଁମାନେ କରୁଛନ୍ତି ସେମାନେ 110 ଟ୍ୟାବଲେଟ୍ ଖାଇ କରୁଛନ୍ତି। ଏସବୁ ଜିନିଷ ଉପରେ ପୋଲିସ ଗୁରୁତ୍ୱ ନିହାତି ଦେବା ଦରକାର ଏବଂ ଆଶା କରୁଛୁ ଏ ଜଣେ ଦକ୍ଷ ପୋଲିସ ଅଫିସର ନିଶ୍ଚିତ ଭାବରେ ଏ କାର୍ଯ୍ୟ ସମସ୍ତଙ୍କ ସହଯୋଗରେ କରିବେ।
ପୂର୍ବରୁ କଟକ ଡିସିପି ଭାବେ ଆଇପିଏସ୍ ପିନାକ ମିଶ୍ର ଅତି ଦକ୍ଷତାର ସହ କାର୍ଯ୍ୟ କରି ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି। ତେବେ ପୁରୀରେ ନିଶା କାରବାରକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଏସ୍ପି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଛନ୍ତି। ଗତ 4 ଦିନ ତଳେ 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହ ଦୁଇ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପ୍ରାଣର କେନ୍ଦ୍ର ହେଉଛି ପୁରୀ। ଏଠାରେ କାର୍ଯ୍ୟ କରିବା ଏକ ଭାଗ୍ୟର ବିଷୟ ବୋଲି କହିଛନ୍ତି ଏସ୍ପି ପିନାକ ମିଶ୍ର। ପୁରୀ ଜିଲ୍ଲାର ଯେକୌଣସି ବ୍ୟକ୍ତି ପୁରୀ ପୋଲିସର ସୋସିଆଲ ମିଡିଆ ସାଇଟ୍ରୁ ତାଙ୍କ ଫୋନ୍ ନମ୍ବର ନେଇ ସିଧାସଳଖ ଫୋନ୍ କରି ଅଭିଯୋଗ କରିପାରିବେ ବୋଲି ଏସ୍ପି ପିନାକ ମିଶ୍ର କହିଛନ୍ତି।
ଆଉ ଯୁବପିଢ଼ିମାନେ ଆମ ସବୁ ନିଶାରେ ପଶିକି ବର୍ତ୍ତମାନ ବହୁତ କ୍ରାଇମ୍ କରୁଛନ୍ତି। ସେ କ୍ରାଇମ୍ କେମିତି କଣ୍ଟ୍ରୋଲ କରାଯାଉ। ଆଉ ମୋର ଗୋଟିଏ ଅନୁରୋଧ ପୋଲିସଙ୍କୁ ଯେ ପୁରୀର ନିଶା କାରବାର ଟୋଟାଲ କିନ୍ତୁ ବନ୍ଦ ମୂଳପୋଛ କରାଯାଉ। ଯେଉଁଭଳିଆ ପୁରୀ ସହର ଯେଉଁଭଳିଆ ନିଶା ବିକ୍ରି ହେଉଛି, ମୁଁ ଭାବୁଛି ସେମିତି ବୋଧେ କେଉଁଠି ବିକ୍ରି ହେଉନଥିବ, ଲୋକ ଖାଉନଥିବେ। ଯଦି ନିଶାଟାକୁ ଆମେ କଣ୍ଟ୍ରୋଲ କରିବା, ଯଦି ଡ୍ରଗ୍ସକୁ ଆମେ କଣ୍ଟ୍ରୋଲ କରିଦେବା, ଧଳା ଧଳା କଣ୍ଟ୍ରୋଲ କରିଦେବା, ତାହେଲେ ଅଟୋମେଟିକ୍ ଆମେ ଭାବୁଛ ଯେଉଁ ଅପରାଧ ନିଶ୍ଚୟ ନିୟନ୍ତ୍ରଣକୁ ପଳେଇ ଆସିବ।
ଆପଣମାନଙ୍କୁ ଆଶ୍ୱାସନା ଦେଉଛି ଯେ ଆମ ଟିମ୍ ଯେଉଁ ଅଛି ବହୁତ ପରିଶ୍ରମ କରୁଛନ୍ତି। ଛୋଟ ବଡ଼ ଯେକୌଣସି ବି ନିଶା ବେପାରୀ ଅଛନ୍ତି ତାଙ୍କୁ ଆମେ, ଏଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି, ଆଇସୋଲେଟେଡ୍ ପ୍ଲେସେସ୍ ଏଇଠି ଯେମିତି ପେଟ୍ରୋଲିଂ କରାଯିବ, ପୋଲିସର ପ୍ରେଜେନ୍ସ ଫିଲ୍ କରିବା ପାଇଁ ସେସବୁ ଜିନିଷ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଗ୍ରହଣ କରାଯିବ। ଆଉ ମୁଁ ପୁନର୍ବାର କହୁଛି, ଏଇଟା ଗୋଟେ ରେଗୁଲାର ଜିନିଷ ଆଉ ଏଇଟା ରେଗୁଲାର ୱେରେ ଆମେମାନେ ଏଇ କାର୍ଯ୍ୟକ୍ରମଟା ଗ୍ରହଣ କରିବୁ।
ଆଗକୁ ସାଧାରଣ ନିର୍ବାଚନ, ସ୍ନାନ ଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ଏଣୁ ପୁରୀ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ହେଲେ ପୋଲିସ ଜନସାଧାରଣଙ୍କର ସହଯୋଗ ନେଇ କାର୍ଯ୍ୟ କଲେ ଅଧିକ ସଫଳ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।